ଆଜି ପହିଲି ରଜ, ଓଡ଼ିଆମାନଙ୍କର ଏକ ନିଆରା ପର୍ବ। ରଜ ଆସିଗଲେ ପ୍ରତ୍ୟେକ ପରିବାରରେ ଯେମିତି ଖୁସିର ଲହରୀ ଖେଳିଯାଏ। ପିଠାପଣା, ବିଭିନ୍ନ ବ୍ୟଞ୍ଜନରେ ପ୍ରସ୍ତୁତ ଖାଦ୍ୟ ଖାଇବା, ତା ସହିତ ବେଶ ମଜା ମିଳିଥାଏ ରଜ ପାନରେ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଦୁଇ ପାନ ଚାଷୀଙ୍କର ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ପହିଲି ରଜରେ ଅନ୍ୟମାନଙ୍କୁ ପାନ ଯୋଗାଇବା ପାଇଁ ଆସୁଥିବା ଚାଷୀ ଭାଇଙ୍କର ଘଟିଛି ଅକାଳ ବିୟୋଗ। ଏହି ଘଟଣା ଘଟିଛି କାକଟପୁର ଜଗନ୍ନାଥପୁର ମୁଖ୍ୟ ସଡ଼କରେ। ଆଜି ସକାଳ 5 ଘଟିକା ସମୟରେ ଏକ ପିକଅପ୍ ଡାଲା ଗାଡ଼ିରେ ଅସ୍ତରଙ୍ଗ ଅଞ୍ଚଳର ପ୍ରାୟ 16 ଜଣ ପାନ ଚାଷୀ ପାନ ଟୋକେଇ ଲୋଡ୍ କରି ନୟାହାଟ ପାନହାଟକୁ ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସମସ୍ତ ପାନ ଚାଷୀ ଆହତ ହୋଇଥିଲେ, କିନ୍ତୁ ସ୍ଥାନୀୟ ଲୋକ ଅନ୍ୟ ଗାଡ଼ି ଓ 108 ଆମ୍ବୁଲାନ୍ସରେ ସେମାନଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠି ଚାରିଜଣ ଆହତ ରୋଗୀଙ୍କୁ ଚିକିତ୍ସା କରାଯାଇଛି। ଗୁରୁତରମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସତରେ ଆଜି ପହିଲି ରଜରେ ପରିବାର ଲୋକ କେତେ ଖୁସି ଥିବେ। ଚାଷୀମାନେ ହାଟରେ ପାନ ବିକି କେତେ କ'ଣ ଘରକୁ ଆଣିବା ପାଇଁ ଚିନ୍ତା କରିଥିବେ। କିଏ ଜାଣିଥିଲା ସେଠି କାଳ ଜଗି ବସିଛି। ଆଜି ରଜରେ ତାଙ୍କ ପରିବାର ଭିତରୁ ହସ ବଦଳରେ ଶୁଭୁଥିବ କୋହ ଆଉ ଦୁଃଖ ଭରା ଚିତ୍କାର। ଆଜି ପହିଲି ରଜରେ ଏଭଳି ଛାତିଥରା ଦୃଶ୍ୟରେ ସମ୍ପୂର୍ଣ୍ଣ କାକଟପୁର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି।
ଆଜି ସକାଳ 5ଟା 40ରେ ଆପଣଙ୍କ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶୁଣାଯାଉଛି କ'ଣ ଜଗନ୍ନାଥପୁର ଜାଗାରେ ଗୋଟେ ଗାଡ଼ି ପଲଟିଛି, ପାନ ଗାଡ଼ି ପଲଟିଛି, ଯାହାଫଳରେ କି ବହୁତ ମୃତାହତ ହେଇଛନ୍ତି। ତା ଭିତରେ ଆମ ପାଖରେ 108ରୁ କିମ୍ବା ପ୍ରାଇଭେଟ୍ ଗାଡ଼ିରେ ଆମ ପାଖରେ ଯେତେବେଳେ ଆସି ପହଞ୍ଚନ୍ତି, ତା ଭିତରୁ ଆମ ରିସିଭ୍ ଡେଥ୍ ମାନେ 2 ଜଣ ଆସିଲା ସେ ଅଲରେଡ଼ି ମୃତ୍ୟୁ ଘଟିଯାଇଛି ତାଙ୍କର। ଆଉ ଆପଣଙ୍କର 10 ଜଣଙ୍କୁ ଆମ ରେଫର୍ କରାହେଇଛି 108ରେ କିମ୍ବା ଇଏରେ କ୍ୟାପିଟାଲ ହସ୍ପିଟାଲକୁ ରେଫର୍ କରାହେଇଛି। ଆଉ 4 ଜଣଙ୍କ ମାଇନର ଟ୍ରିଟମେଣ୍ଟ କରିକି ତାଙ୍କୁ ଘରକୁ ଛଡ଼ା ହେଇଛି। ଯେଉଁମାନଙ୍କର ରେଫର୍ କରାହେଇଛି, ମ୍ୟାକ୍ସିମମ୍ ଲୋକଙ୍କ କାହାର ହାତ ଗୋଡ଼ କାହାର କ'ଣ ଭାଙ୍ଗିଛି, କାହାର ବେକ ମୁଣ୍ଡ ହେଇଛି, ମୁଣ୍ଡ ଫାଟିଛି, ଏଇଭଳିଆ ଟିକେ ସିରିୟସ୍ କଣ୍ଡିସନରେ ଅଛନ୍ତି। 2 ଜଣ ଅଲରେଡ଼ି ଡେଥ୍, ତାଙ୍କର ପଛ ମୁଣ୍ଡ ମାଡ଼ ହେଇଛି ଜଣଙ୍କର, ଜଣଙ୍କ ଆଗପଟ ମୁଣ୍ଡ ମାଡ଼ ହେଇକି ସେମାନେ ଏବେ ମାନେ ସିରିୟସ୍ କଣ୍ଡିସନରେ ଡେଥ୍ ହେଇଛନ୍ତି, ରିସିଭ୍ ଡେଥ୍ ଆମ ପାଖକୁ ଆସିଲା। ଆମେ ପୋଲିସକୁ ଇନଫର୍ମ କରିଦେଇଛୁ, ଜଲ୍ଦି ଆସିକି ତାକୁ ସେଇଟା ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା ହେବ, ସେଥିପାଇଁ ପୋଲିସକୁ ଇନଫର୍ମ କରିଦେଇଛୁ ଆମେ।
କାକଟପୁରରୁ ଶୁଭଦର୍ଶନ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।